ଆପଣଙ୍କର ଏରିଆରେ ନାଇଁ ଯିବା। ଦୁଇ ଜଣଙ୍କର ହିସାବରେ ମୁଁ ଦୁଇ ଜଣଙ୍କୁ କମ୍ପ୍ଲେନ କରିଥିଲି। ଦୁଇ ଜଣ ଏକା ତହସିଲଦାର କହିଲେ ଯେ ସେଟା ଆମର ଏରିଆରେ ନାଇଁ ଯିବାର। ସମ୍ବଲପୁର ତହସିଲଦାର କହୁଛନ୍ ସେଟା ଆମର ଏରିଆରେ ନାଇଁ ଯିବାର। ସୋନପୁର ତହସିଲଦାର କହୁଛନ୍ ଆମର ଏରିଆରେ ନାଇଁ ଯିବାର। କିନ୍ତୁ ବାଇଲ ଚୋର ମାନେ ସେ ଜାଗାରେ ଗାଡ଼ି ରଖିକରି, ମେସିନ ରଖିକରି ଆମର ଆଡ଼ୁ ସେମାନେ ନେଉଛନ୍। ଇ ମାନେ ରୋଡ କେ ଆସିଲା ପରେ ଯାଇକି ଆକ୍ସନ ନଉଛନ୍, କିନ୍ତୁ କେନ୍ସି ବି ତହସିଲଦାର କିମ୍ବା ମାଇନିଂ ଆଡ଼ୁ ସେ ଜାଗାକେ ଯାଇକରି କେନ୍ସି ପ୍ରକାର ଗାଡ଼ି ସିଜ୍ ନାଇଁ କରବାର।
ଖାଲି ବାଲି ନୁହେଁ, ସେ ଏରିଆଟା ତ ଡିଫଲ୍ଟ ଜମି। ତାଙ୍କର ବେସିକ ସର୍ଭିସ ଲୋକମାନେ ଯେତେବେଳେ ମାଗୁଛନ୍, ବରଗଡ଼ ଅଫିସର କହୁଛନ୍ତି ସେଟା ସମ୍ବଲପୁରରେ ଅଛି, ସମ୍ବଲପୁର ଅଫିସର କହୁଛନ୍ତି ବରଗଡ଼ରେ ଅଛି।
କିନ୍ତୁ
ସୀମା ନିର୍ଦ୍ଧାରଣ କରି ପୁରା ଦଉ, ନହେଲେ ଲୋକମାନଙ୍କ ନଦୀରେ ଅଛି, ସେଟା ଇଆଡ଼େ ଅଛି, ସିଆଡ଼େ ଅଛି।
ନାଇଁ, ସେହି ଘାଟକେ ଭେଡ଼େନ ତହସିଲଦାର ଆଗରୁ ଯେତେବେଳେ ଲିଜରେ ଦଉଥିଲେ, ସେ ସମୟରେ ଦଉଥିଲେ, ସେଇ ଘାଟ ମାନଙ୍କୁ ଆସୁଥିଲା। କିନ୍ତୁ ଏବେ ଯଦି ସିଜ୍ କରବାର କଥା ଯେତେବେଳେ ପଡୁଛେ, ସେତେବେଳେ ଏମାନେ କହୁଛନ୍ ଯେ ନାଇଁ, ଆମର ସେଟା ନାଇଁ ଯିବା ବୋଲି। 25 ବର୍ଷ ଶାସନ ଦେଖିଛନ୍ ଆପଣମାନେ, ଦୁର୍ନୀତି କରିଛନ୍, ସେଟା କହିବାର୍ କେ ନାଇଁ ଚାହିଁବା। ଇନୁ ଇଆଡ଼କେ ସୁଧରି ଯାଉନ୍, ସିଧା କଥା। ଆକ୍ସନ ନାଇଁ ନେବେ, ଆପଣଙ୍କର ଉପରେ ଆକ୍ସନ ହେବା। ଆଉ ଆମକୁ ଇତା ନିକେ ଦୌଡ଼ାବେ, ସେଟା ଟିକେ ଦୌଡ଼ାବେ।
କାରଣ ଅଛି ଏଇଟା।
ସାର୍, ସେଟା ଆକ୍ଚୁଆଲି ସେ ନଦୀ ଯୋଉ ଅଛି ସେଟା ଆମ ମ୍ୟାପ୍ରେ ନାହିଁ ସାର୍। ଆମର ମ୍ୟାପ୍ରେ ନାହିଁ, ମାନେ ରେଭିନ୍ୟୁ ମ୍ୟାପ୍ରେ ନଦୀର ଯୋଉ ଏନଭାରମେଣ୍ଟଟା ଅଛି ସେଟା ନାହିଁ। ତ ସେଟା ବି ଜଏଣ୍ଟ ଭେରିଫିକେସନ ହେଇଥିଲା, କିନ୍ତୁ ସେଟା ଡିସାଇଡ୍ ନାଇଁ ହେଇପାରିଲା ସାର୍। ସମସ୍ତଙ୍କ ସେଟା ମ୍ୟାପ୍ରେ ଯେହେତୁ ସେଟା ଡିସ୍ପ୍ୟୁଟ୍ ଅଛି, ତ ସେଟା ଜଣା ନାଇଁ ପଡେ, ଜଣା ନାଇଁ ହେଇପାରୁଛି।
କାରଣ ସଲ୍ୟୁସନ କାଣା?
ସାର୍, ସେଟା ସାର୍, ସେଟା ଟିକେ ଆଉଥରେ ମାନେ ପ୍ରପର ସର୍ଭେ କରିକି ଭେରିଫିକେସନ କରବାର ଅଛି
ସମ୍ବଲପୁର ଯାଉଛନ୍ତି। କିଏ କରବା?
ସାର୍, ଜଏଣ୍ଟଲି କଲେ।